ଆଜି ତ ପାଗ ବଢ଼ିଆ ହେଇଛି। ଆଜି କ'ଣ କରିବା, ସେଠି ସବୁ କାମ ଫାମ ସବୁ ହେଉଛି ଆଉ ସେଠି ଲୋକ ବି ସବୁ ରେଡ଼ି ହେଇଗଲେଣି କାମ ପାଇଁ। ଫାର୍ମ ହାଉସ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8ଟା ବାଜିଯାଇଛି। ଆଜି ବର୍ତ୍ତମାନ ଆମ ଭିଡ଼ିଓଟି ଆରମ୍ଭ କରୁଛି, କାରଣ ଆଜି ଟିକେ କାମ ଅଛି। ଦେଖନ୍ତୁ, ରେଡ଼ି ହେଇସାରିଲାଣି ଟିକେ। ଆଜି ଆମର ସୋମବାର ହାଟ, ଆଉ ସେଠି ଟିକେ ବାହାରି ପଡ଼ିଲୁ ଆମେ ଦୁଇ ଜଣ। ଆଉ ଆଜି ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ସବୁ ଜାଣିପାରିବେ କ'ଣ କ'ଣ ହେଇଛି, କ'ଣ କ'ଣ ହେବ। ଆଉ ଯଦି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଳା ଫାଷ୍ଟ ଆଗକୁ ନେବେ। ଚାଲନ୍ତୁ ଆରମ୍ଭ ଆଜି ଦିନର ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ହାଟରେ ପହଞ୍ଚି ଯାଇଛି। ଏ ଆମର ପେଡ଼ିପଥର ହାଟ। ଦେଖି ନିଅନ୍ତୁ କେମିତି ସବୁଆଡ଼େ ହେଇଛି। ସବୁ ଦୋକାନ ବଜାର ସବୁ ଆସି ସାରିଲାଣି। କ'ଣ ତନେ କ'ଣ କ'ଣ ଆଣିଲୁଣି ରେ ସବୁ ପରିବା? ହଁ, ଆଣେ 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 ଯା। ସାଙ୍ଗଟା କ'ଣ ଆଣିଲ? କାଇଁ ଇଏ କାଇଁ ଯେ ନେବି? କାଙ୍କଡ଼ କାଇଁ, ପୋଟଳ କାଇଁ, କେତେ ଆଣ ଜଲ୍ଦି। କାମ ଅଛି ଘରେ ଗଲେ। ଏ ପିଲା ଧନ ଆଇ ଯିବୁ ଯେ ଯୋଉ ବାଉଣ୍ଡ୍ରିଟା ଚାଲିଛି ତ, ବାଉଣ୍ଡ୍ରିଟା କାଜୁର ଚାଲିଛି କି ଆଉ ସବୁ ଖୋଳୁତି କଂକ୍ରିଟ କରାହଉଛି ତ। ତମର ଯେମିତି ବେପାରଟା ପାଇଁ ସାଙ୍ଗ ତମେ ହେତା ହେଇଯାଉଛ। ହାଟ ଇଏ ଆମର ହାଟ ଦେଖନ୍ତୁ। ଲୋକ ଟିକେ ଆଜି କମ୍ ଅଛି, କାରଣ ଏନେ ସବୁ ଚାଷବାସ ଟାଇମ୍, ଏଥିପାଇଁ ବେଶୀ ଲୋକ ବି ନାହିଁ, ଅଳ୍ପ ଅଳ୍ପ ଲୋକ। ଦେଖନ୍ତୁ ହାଟ କେମିତି ବସିଛି ସବୁଆଡ଼େ। ଆସୁ ଟିକେ ଜିନିଷଟା। ଏ ସାଙ୍ଗର ପୋଟଳ ଆଇନି, କାଙ୍କଡ଼ ଆଇନି। ଏମାନେ ଲେଟ୍ ଭେଟ ଲୋକ ଜାଣିଛୁ ନାହିଁ। ମୋ ସାଙ୍ଗ ଆମ କାମ ତ କେତେ ଅଛି ରେ କହୁଛି, ତମର କିଛି ନାହିଁ, ସିଏ ବେପାର କରିବେ, ଆମର ବେପାର ଆମେ ଛାଡ଼ିଦେବୁ।
ହଉ, ମୁଁ ଆସୁଛି ଏଠି ବାଇଗଣ।
ହଁ, ଭିଡ଼ିଓ ସବୁ ତମ ଚାଲ। ଦେଖ ମୋ ସାଙ୍ଗ, ଦେଖ ଦେଖ, ମୋ ସାଙ୍ଗ ଦୋକାନ ଛାଡ଼ି କୁଆଡ଼େ ପଳେଇ ଆସିଛି ଦେଖ। ହଁ, ଆଉ ୟୁଟ୍ୟୁବରେ କମେଇବିନି ପୁଣି। ଟିକେ ଆଇଲି ବେପାର କରି ୟୁଟ୍ୟୁବ ଟିକେ କରିଦେବି, ଚାଲିଲି। ଦନେ ଆସରେ, ଜଲ୍ଦି ଆସେ। କାଇଁ ଏ ଗୁରୁ ଗାଧି ନାହାନ୍ତି? ଦେଖନ୍ତୁ ଏ ଝିଲି ମୁଣ୍ଡା ସାର୍ ତାଙ୍କର କଣ କଣ ମିଳୁଛି, ଆଳୁ, ଲଙ୍କା, ସବୁ ଜିନିଷ ସାର୍ ଗୋଟେ ପାଇପାରିବ। ଝିଲି ମୁଣ୍ଡା ସାର୍ ଗୋଟେ ଶସ୍ତାରେ ଦଉଛ କି ନାଇଁ? ଠିକ ଠାକ ରେଡି ତ? ହଁ, କିଏ ଭଗବାନ, ତମେ ତ ଏକ ନମ୍ବର ଠକ। ଏତଲା ପଲାରେ ତମ ଜିନିଷ ପଡିନି ଏଠି କିଛି। କାଙ୍କଡ଼ ନବ କଲେ କିଛି ନାହିଁ କି ପୋଟଳ ନାହିଁ। ତମେ କି ବେପାର କରୁଛ କି ଆଉ? ହଁ, ତମେ କି ବୁଢାକୁ ନେଲେ ସଂକୀର୍ତ୍ତନ କରିଦେଲେ ଠିକ ହବ ତମ କି ଗୋଟେ ହେଲା। ବର୍ତ୍ତମାନ ହାଟରୁ ମୁଁ ବର୍ତ୍ତମାନ ଜିନିଷ କିଣି କିଣି ସେ ସାରି ଆଉ ବାହାରିଲୁ। ଦନେ ସେଠି ବସି ଚା ପିଉଛି, ସେଠି ଅଛି ସାର୍ଙ୍କ ଦୋକାନ ପାଖରେ। ଆଉ ସବୁ କିଣାକିଣି ହେଲା, ବର୍ତ୍ତମାନ ଘରକୁ ବାହାରି ପଡ଼ିଲୁ। ଯାହା ଯାହା ଭିଡ଼ିଓ ଆପଣମାନେ ଦେଖନ୍ତୁ ଓ ଏନ୍ଜୟ ବି କରନ୍ତୁ। ଆଜି ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଜି ଯାହା ଯାହା ଭିଡ଼ିଓ ସବୁ ଦେଖିବେ କ'ଣ କ'ଣ। ବର୍ତ୍ତମାନ ତାହେଲେ ଘର ଛପର ହେବ, ଆଉ ଘର ଛପର କେମିତି ହେଉଛି ଆପଣମାନେ ଦେଖିଲେ ଏସବୁ ଜିନିଷ ଜାଣିପାରିବେ। ଘର ଛାଣି ବି ଦେଖା ଆଉ କେତେ ଦିନ ପରେ ଲୋକ ବି ନା ଆଉ ମିଳିବେନି।
ଆଉ ବି ଘର ଛାଣି ହବନି। ହବ ଗୋଟେ ଘର ଛାଣି, ସମସ୍ତେ ତ ପକ୍କା ଘର।
ଲୋକ ତ ପାଇଲେ ଟଙ୍କା ଚାଉଳ ପାଇଲେ,
ଗରିବ ଧନୀ ସବୁ ସମାନ କଲା ବୋଲେ।
ଚାଉଳ ପାଇଲେ ସେ ଆଉ କରୁତି ଲୋକ କେବେ ଠକ ହେଇସାରିଲେ ନା କି ଚାଷ ବି କରୁତି, ଚାଷ ବି ବୁଡିଯିବ କେତେ ଦିନ, ଖାଇବାକୁ ପାଇବେନି।
ଏ ହାଡ଼ି ସାଇଟା ଆଗ ଦେଖେ ଲୋକ ବଡ ପ୍ରଧାନ ସାଇଟା।
କାଇଁ ଲୋକ ତ ନା ଭେଣେ ଚାଷଟା କିଏ ଗୁରୁତ୍ୱ ଦଉଛି କି? 500 ଟଙ୍କା ଦେଲେ ବି ତେଲ ମିଳିବନି ଦିନ ଥା ଖାଲି ଟଙ୍କା ଧରିକି ବୁଲିବ, ଦେଖୁ ନାହିଁ ବୋଲେ।
ତେଲ ପରେ କଲେ।
ଆଉ ଲୋକ କାଇଁ କରୁତି କି? ସବୁ ଭିଆଇପି ହେଇଗଲେ। ଏସ୍ ଏସ୍ କକା ଦେଖୁନ, ସେ ଗାଡି ଚଲେଇଲା, ସେ ଆଉ କଲା କି? ନଡ଼ା ଦେ, ନଡ଼ା ଦେ, ଶୁକ୍ଲା ଦେ, ଶୁକ୍ଲା ଦେ। ହଁ, ଜଗା ମୋଡ଼େଇ ଦେଲା ବସି ସେ ଯୋଉ ପୁଆଳ ରାକ ଏମିତି ହେଇଗଲା। ଆଉ ବାଗେ ଦେ। ଆଗ ଘର ଛାଣିକି ପଣସ ଡାଲିକି ଭାତ ନା ହେଲା କକା। ଓ ଦେଖୁଥିବ ଘର ଛାଣିରେ ଏବେ କହୁଥିବ ଆଉ ନାଇଁ ରେ ବାପା ଚିକେନ ଆଣେ, ଆଉ ଦାରୁ ଟିକେ ହବ କି ନାହିଁ, ଡାକିଥିବ ସେଠୁ ବି ପଳଉଛି।
ହେଇଥିରେ ବି ନାହିଁ।
ହେଇଥିରେ ବି ନାହିଁ। ପାନ ଦେଇ ତାକୁ ଯାହା ଦେ।
ଏଥିରେ ବି ଲୋକ କହୁଛି ଏଥିରେ ହଉନି ଆମକୁ।
ଏଥିରେ ବି ଲୋକ ପଛଘୁଞ୍ଚା। ଏଥିରେ ହଉନି ଆଉ। ହଁ।
ନହେଲେ ପଣସ ଡାଲି ଆଗ।
ହଁ, ଆଗ ପଣସ ଡାଲି ଖାଇକି କରିବେ।
ଭାତ ଏତିକି ନା।
ତାଳ ପୋଡ଼ା ଆଗ, ସେ ତାଳ ସେରା। ଏବେ ତାଳ ସେରା କାଇଁ? ଏବେ ଆଉ ଦେଖୁନାହାନ୍ତି। ଛୁଆମାନଙ୍କୁ ପଚାରିବ ତାଳ କଣ, ସେ ଜାଣିବେନି।
ଗୋଟେ ଗୋଟେ ଭୋଟ କଲେ ଜଗି ନଥିବେ।
ଏବେ ତାଳ କଣ କହିଲେ ଆଉ ଜାଣୁନାହାନ୍ତି ନା ବୋଲେ। ତାଳ ସେରା ତ ଛାଣି
ସଜ ବି ଆଗେ ଯଦି ଖାଉଥିଲେ ରାମ୍ପି ନାଇଁ ନା, ସଜ କିଏ ଖାଉଛି?
ସଜ ବି ନାହିଁ, ଦୁନିଆରେ ସବୁ ବୁଡ଼ିଗଲା, ଆଉ କଣ କରିବା?
ଦେହ ପିସା।
ଦେ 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 ଦେ, ଆଣ ନଡ଼ା ଗୁଡ଼ାକ। ଯାହାହେଲେ ବି ଚାଳ ଘରଟା ଥଣ୍ଡା ଯେତିକି ନାହିଁ, ପୁରା ଏସି ଟାଇପ୍ ଲାଗିବ ଆଉ ବାଗେଇଦେଲେ ଆଉ।
ଯେତେ
ଏମିତି ଘର ସବୁ ଛୁଆଁ ଚାଲିଛି ଆମର, ଦେଖନ୍ତୁ ଜୋରସୋରରେ। ଏଗୁଡ଼ା ନଡ଼ା ସବୁ ରଖା ହେଇଥିଲା, କାରଣ ଏ ବର୍ଷ ଧାନ ବେଶୀ ହେଇନଥିଲା, ସେଥିପାଇଁ ଏଗୁଡ଼ା ନଡ଼ା ଅଳ୍ପ ଅଳ୍ପ ଥିଲା। ଏଗୁଡ଼ା ନଡ଼ା ରଖା ହେଇଛି, ଦେଖନ୍ତୁ କେମିତି। ଏଟା ତ ଫୁଟି କଲରା, ତାପରେ ସବୁ ଲଗେଇଦେବା, କାରଣ ଏଇଟା କଲରା ମାଡ଼ିଥିଲା, ତାକୁ ସାଇଜ ବର୍ତ୍ତମାନ ରଖା ହବା। ଏଇ ମେଘ ଟିକେ ଟିକେ କରୁଛି, ଖରା ଟିକେ ଟିକେ ବି ହେଉଛି। ଗାଈ ତ କରଣୀ ଖାଇସାରିଲାଣି। ପର୍ବତ କେମିତି ଦେଖନ୍ତୁ। ଏ ନଡ଼ା ବର୍ଷ ଆଉ ବେଶୀ ହେଇନି, ଧାନ ଫାନ ସବୁ ନଷ୍ଟ ହେଇଥିଲା। ଏ ନାହିଁ, ଏପଟେ ଏଇ ନଡ଼ା ରଖା ହେଇଛି। ଏଠି କେତେ ଦେଖନ୍ତୁ, ଏତିକି ନଡ଼ା ହେଲେ ବି ହେଇଯିବ। ଦେଖିକି ଟିକେ ମଡ଼ି ମୁଡ଼ା ଦେଲେ ଟିକେ ଗଲା, ଦେଇଦେବେ ବାଗେଇକି। ଆଉ ଯେଟା ବଢ଼ିଆ ନଷ୍ଟ ହେଇଯାଏ, ବାହାର କରିଦିଅ ପାଣି। ସେଟା ରହିଲା ମାନେ ପୁଣି ଇଏ ହେଇଯିବ, ପୁରା ଇଏ ନଷ୍ଟ କରିଦେବ। ଘର ଚଟିଆ ବି ଉଭେଇ ସାରିଲେଣି। ଗିର୍ଦ ତ ନାହିଁ ଆଗ, କେତେ ଗିର୍ଦ ଗାଈ ଗାଈ ମଲେ। ନହେଲେ ଏଇଟା ଚଟିଆ କେତେ ରହତି ଜାଣିଛ ନା ତମେ? ଚଟିଆ ବି ବେଶୀ ବୁଡ଼ି ସାରିଲାଣି।
ପତାରେ ଆମେ ଯାଇଥିଲୁ ଦେଖି।
ହଁ।
ଗିର୍ଧ ପାହାର ପାହାର।
ଏଠି ଆଗ ନଥିଲା ଗିର୍ଧ? କେତେ ଗିର୍ଧ ଥିଲା, ଏବେ ଗିର୍ଧ ବି ବୁଡ଼ି ସାରିଲା, ଲୋପ ପାଇଗଲା। ପରିବେଶ ଇଏ ହେଇଗଲା ନା, ସେ ଗିର୍ଧ ବୃଦ୍ଧ ସବୁ ଲୋପ ପାଇଲେ। ଆଉ ଚିଲ ବି କାହିଁ ହେଲେ ବେଶୀ, ଆଉ ଚିଲ ବି ବେଶୀ ନାହିଁ।
ବର୍ଷା ହୁଏ ଯେ ହତାର ମାଛ।
କଷେଇକିନା ଏ ଯୋଉ ନଡ଼ା କୁତୁରା ହାତା କରିଦେ।
ହେଇନା ଜଣେ ଖେଦେଇଥିବ, ଫେର ଆଉ ଜଣେ।
କୁତୁରା ହାତା କରିଦେ, କୁତୁରା ଗୁଡ଼ା ବାହାର କରିଦେ। ଚାଲିଛି ଘର ଛୁଆଁ, ରୋଷେଇ ତ ସେଠି ବି ଚାଲିଛି ଆମର। ସେ ଛିଙ୍କ ନାଇଁ ଏ ସେବଣେ ପିଠା ଖାଇନି କି କେମିତି? ଓହୋ, ଦେବା କଥା ନା ଆଉ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସବୁ ଜିନିଷ ଜାଣିପାରିବେ କ'ଣ କ'ଣ ସବୁ ହେଇଛି। ଆଉ ଆଜିକାଲି ତ କ'ଣ କହିଲେ ଆମର ଘର ଛପର ଯେଉଁଟା କମିଯାଇଛି, ଲୋକ ବେଶୀ କରୁନାହାନ୍ତି। ସବୁ ଆମର ପାଶ୍ଚାତ୍ୟ ଆଗକୁ ଗଲେଣି ସବୁ ଆଗକୁ, ମାନେ ଏବେ ଆଉ ଏଇ ପୁରୁଣା ପରମ୍ପରାକୁ ବି ଇଏ ରଖୁନାହାନ୍ତି। ଘର ଚଟିଆ ବି ରହେ ଆମର ଚାଳ ଛପର ଘରେ। ଆଉ ଲୋକ ବି ଏବେ ଆଉ ମନ କରୁନାହାନ୍ତି ଏଇ ଘର ପାଇଁ। ଏବେ ଛାଉଣି ପାଇଁ ପ୍ରାୟ ଲୋକ ଧୀରେ ଧୀରେ ଘର କେମିତି ଛପର କରାଯିବ କେହି ଜାଣିପାରିବେନି। ଏଇଟା ଦିନେ ବିଲୁପ୍ତ ହେଇଯିବ। ଆଜି ଭିଡ଼ିଓ ଦେଖିଲେ ସବୁ ଜାଣିବେ। ଆଉ ଆଜି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆମର ମିଲନ ଫାର୍ମ ହାଉସ୍କୁ ଆଗକୁ ନିଅନ୍ତୁ, ଆପଣ ଭଲ ପାଇବେ ହିଁ ଆମେ ଭଲ ଭଲ ଭିଡ଼ିଓ କରିବୁ। ଆଉ ଆଜି ଭିଡ଼ିଓଟିକୁ ସବସ୍କ୍ରାଇବ୍ ଲାଗିବ, କମେଣ୍ଟ କରିଦେବେ। ମିଲନ ଫାର୍ମ ହାଉସ୍ ନିହାତି ଆପଣଙ୍କୁ ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ବି ଦେବ। ଆଉ ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।